Hi everybody and Jai Shri Ram. Welcome back to my YouTube channel. ଆଜି ଚାଲନ୍ତୁ ଦେଖିବା ଭାରତର ଅନ୍ୟତମ ପ୍ରସିଦ୍ଧ ଫେୟାର ବା ମେଳା, ଯାହାକି ବାଲିଯାତ୍ରା ବୋଲି ଆଦୃତ। ଏଇଟି ହେଉଛି କଟକର ପ୍ରସିଦ୍ଧ ବାଲିଯାତ୍ରା ମେଳାର ମୁଖ୍ୟ ପ୍ରବେଶ ପଥ। ଏଠି ଖାଲି ଜନସମୁଦ୍ରକୁ ଲକ୍ଷ୍ୟ କରନ୍ତୁ। ଓଡ଼ିଶାର ସାଧବ ପୁଅମାନଙ୍କର ବେପାର ବାଣିଜ୍ୟ ପାଇଁ ବାଲିଦ୍ୱୀପ ଏବଂ ଅନ୍ୟାନ୍ୟ ଦେଶକୁ ସମୁଦ୍ର ପଥରେ ଯାତ୍ରାକୁ ମନେ ପକାଇବାକୁ ଏହି ବାଲିଯାତ୍ରା ଅନୁଷ୍ଠିତ। ଉପର ପଡ଼ିଆ ଓ ତଳ ପଡ଼ିଆରେ ଅନୁଷ୍ଠିତ ବାଲିଯାତ୍ରାର ଆଜି ଚାଲନ୍ତୁ ତଳ ପଡ଼ିଆ ବୁଲି ଦେଖିବା। ଦେଖନ୍ତୁ 2022 ବାଲିଯାତ୍ରାର ପ୍ରଥମ ଦୃଶ୍ୟ। ଓର୍ମାସ୍ ଅର୍ଥାତ୍ ଓଡ଼ିଶା Rural Development and Marketing Society ଦ୍ୱାରା ପ୍ରସ୍ତୁତ ଗାନ୍ଧୀ ଶିଳ୍ପ ବଜାରର ଦୃଶ୍ୟ। ଦେଖନ୍ତୁ ଉତ୍ତରପ୍ରଦେଶରୁ ଆସିଥିବା କିଛି ଟେରାକୋଟା ଏବଂ କାଠ ସାମଗ୍ରୀ। ଗାନ୍ଧୀ ଶିଳ୍ପ ବଜାରରେ ଆପଣମାନେ ବିଶେଷ କରି ଦେଶର ବିଭିନ୍ନ ଜାଗାରୁ ଆସିଥିବା ହାତ ତିଆରି ସାମଗ୍ରୀମାନ ଦେଖିପାରିବେ।
ବିଶ୍ୱରେ ଯେତେ ଅଛି ସବୁ କହିବୁ। ଏଇଟା କେତେ ଭାଇ?
ଦେଖନ୍ତୁ ଝାଡ଼ଖଣ୍ଡରୁ ଆସିଥିବା ଏହି ବ୍ୟବସାୟୀ ଜଣଙ୍କୁ। ସେ ଲୁହା ତିଆରି ବିଭିନ୍ନ ସାମଗ୍ରୀମାନ ବିକ୍ରି କରୁଛନ୍ତି। ବାଲିଯାତ୍ରାରେ ଆଗରୁ କେବଳ ଗୋଟିଏ ମଞ୍ଚ ଥିଲା, ଯାହାକି ବୈଷ୍ଣବ ପାଣି ମଞ୍ଚ ଭାବରେ ଖ୍ୟାତ। କିନ୍ତୁ ଏହି ବର୍ଷ ନୂଆ କରି ଆଉ ଗୋଟିଏ ମଞ୍ଚ ହୋଇଛି, ଯାହାର ନାମ ଅକ୍ଷୟ ମହାନ୍ତି ମଞ୍ଚ। ଏଇଟି ହେଉଛି ଏହି ବର୍ଷ ନୂଆ କରି ହୋଇଥିବା କଟକ ଇନ୍ କଟକର ପ୍ରବେଶ ପଥ, ଯେଉଁଠାରେ କି ଆପଣମାନେ କଟକର ବିଭିନ୍ନ ଦର୍ଶନୀୟ ସ୍ଥାନର ମଡେଲ ମାନ ଦେଖିପାରିବେ। ଦେଖନ୍ତୁ କଟକ ଇନ୍ କଟକର ଭିତରର କିଛି ଦୃଶ୍ୟ। ଭୋକ ହେଲାଣି, ଏବେ ଚାଲନ୍ତୁ କିଛି ଖାଇବା। ଯାହା ଖାଇବାକୁ ଚାହିଁବେ ତାହା ଆପଣଙ୍କୁ ମିଳିବ, ଯେପରିକି 10 ଟଙ୍କାର ବାଦାମ ଭଜା ଠାରୁ ଆରମ୍ଭ କରି 200 ଟଙ୍କାର ପତ୍ରପୋଡ଼ା ଚିକେନ ପର୍ଯ୍ୟନ୍ତ।
ରିତେଶ ସିଂ, ରିତେଶ ସିଂ ଆସନ୍ତୁ, ରିତେଶ।
ଆସିଗଲା ନୟାଗଡ଼ରୁ ଆସିଥିବା ପତ୍ରପୋଡ଼ା ଚିକେନ, ଯାହାର ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ଅଛି।
ଆସନ୍ତୁ, ଆସନ୍ତୁ ଟିକେ କଣ୍ଟ୍ରୋଲ।
କେବଳ ପତ୍ରପୋଡ଼ା ଚିକେନ ନୁହେଁ, ପତ୍ରପୋଡ଼ା ମଟନ, ପତ୍ରପୋଡ଼ା ମାଛ, ପତ୍ରପୋଡ଼ା କଙ୍କଡ଼ା ସବୁ ମିଳିବ। ଦେଖନ୍ତୁ 2022 ବାଲିଯାତ୍ରାର ଜନସମୁଦ୍ର, ଚାରିଆଡ଼େ ଖାଲି ଲୋକ। ଦେଖନ୍ତୁ ଲୋକମାନଙ୍କର କେତେ ଖୁସି, କେତେ ଆନନ୍ଦରେ ସେମାନେ ବୁଲୁଛନ୍ତି। ଏଠି ଆପଣ ଯାହା ଚାହିଁବେ ତାହା ମିଳିବ। ଏବେ ଦେଖନ୍ତୁ ଦୂରରେ ହେଉଥିବା ବୈଷ୍ଣବପାଣି ମଞ୍ଚରେ କିଛି କାର୍ଯ୍ୟକ୍ରମ। ବାଲିଯାତ୍ରାର ପ୍ରଥମ ସାଂସ୍କୃତିକ ମଞ୍ଚ ବୈଷ୍ଣବ ପାଣି ମଞ୍ଚ। ଏହି ବର୍ଷ ବାଲିଯାତ୍ରାରେ ନୂଆ କରି ହେଉଥିବା ଆଉ ଏକ କାର୍ଯ୍ୟକ୍ରମ ଲେଜର ଶୋ, ଯାହାକି ମହାନଦୀର ବିଶାଳ ଜଳରାଶି ଉପରେ କରାଯାଉଅଛି। ଶେଷରେ ଆସିଗଲା ବାଲିଯାତ୍ରାର ସବୁଠାରୁ ଲୋକପ୍ରିୟ ଜାଗା ଓର୍ମାସ୍ ଷ୍ଟଲ୍। ଏଠାରେ ରାଜ୍ୟରୁ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ 500ରୁ ଅଧିକ ବ୍ୟବସାୟୀମାନେ ଆସିଥାନ୍ତି। ବାଲିଯାତ୍ରାର ଏହି ଜାଗାଟି ମୁଖ୍ୟତଃ ହ୍ୟାଣ୍ଡିକ୍ରାଫ୍ଟ ସାମଗ୍ରୀ ଏବଂ ଖାଦ୍ୟ ସାମଗ୍ରୀ ପାଇଁ ପ୍ରସିଦ୍ଧ। ଓର୍ମାସ ଭିତରେ ଥିବା ସେଲ୍ଫି ଜୋନ୍ର ଦୃଶ୍ୟ। ଏଇ ଭାଇଙ୍କୁ ଦେଖନ୍ତୁ, ସେ କର୍ଣ୍ଣାଟକରୁ ଆସିଛନ୍ତି ଏଇସବୁ ଆର୍ଟ ସାମଗ୍ରୀ ନେଇ। ଏଇଟି ହେଉଛି ଓର୍ମାସର ହଟସ୍ପଟ୍, ଅର୍ଥାତ୍ ଖାଦ୍ୟ ମେଳାର ଷ୍ଟଲ୍। ଖାଲି ଦେଖନ୍ତୁ ଏବଂ ଖାଇ ଚାଲନ୍ତୁ। ଓର୍ମାସ ଷ୍ଟଲ୍ର ଏକ୍ଜିଟ୍ ପଏଣ୍ଟ, ସୋରିଷ ପକାଇବାକୁ ବି ଜାଗା ନାହିଁ। ସର୍ବଶେଷରେ ଦେଖନ୍ତୁ ରୁଚି କମ୍ପାନୀର ବିରାଟ ଷ୍ଟଲ୍। ଆଜି ରାତି ଅନେକ ହୋଇଗଲାଣି, ଚାଲନ୍ତୁ ରୁଚି ଷ୍ଟଲ୍ ଦେଖିସାରି ଘରକୁ ଫେରିବା। ଆଉ ଯାହା ବାକି ରହିଲା ତାହା ଆପଣମାନେ ପାର୍ଟ 2ରେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି। ଶେଷରେ ସବୁବେଳେ ଯାହା କୁହେ ସେଇ କଥା, stay healthy, happy and believe in yourself. ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Lastly, keep smiling and thanks for watching. Jay Bharat.